ରାଜ୍ୟ କ୍ୟାବିନେଟ୍ ବୈଠକରେ ୯ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଏ ମଧ୍ୟରେ ସୁଭଦ୍ରା ଯୋଜନାକୁ ନେଇ କ୍ୟାବିନେଟରେ ବଡ଼ ଘୋଷଣା କରାଯାଇଛି। ଆସନ୍ତା ମାର୍ଚ୍ଚ ୩୧ ତାରିଖ ଭିତରେ ଆବେଦନ କଲେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ୨୦୨୪ ବର୍ଷର ପ୍ରଥମ କିସ୍ତି ସହିତ ୨୦୨୫ର ବି ପ୍ରଥମ କିସ୍ତି। ମୋଟ ୧୦,୦୦୦ ଟଙ୍କା ଏକାଥରକେ ମିଳିବ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯନ୍ତ୍ରପାତି ଯୋଜନା ୨୦୨୧-୨୨ରୁ ୨୦୨୫-୨୬, ୫ ବର୍ଷ ପାଇଁ ୮୭୪ କୋଟି ଟଙ୍କାର ଅନୁମୋଦନ କରାଯାଇଛି। ଏହା କୃଷି ଉଦ୍ୟୋଗୀଙ୍କୁ ସବସିଡି ଆକାରରେ ଦିଆଯିବ। ରାଜ୍ୟ ଯୋଗାଣ ନିଗମ ଧାନ କିଣା ପାଇଁ ୧୭,୫୦୦ କୋଟି ଟଙ୍କା ଋଣ କରିବା ପାଇଁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ଗ୍ୟାରେଣ୍ଟି ରହିବେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁକ୍ତ ବିଜୁଳି ଯୋଜନା ସବସିଡି ନେଇ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ୩ କିଲୋୱାଟ୍ ରୁଫଟପ୍ ସୋଲାର ପାଇଁ କିଲୋୱାଟ୍ ପିଛା ୨୫,୦୦୦ ଟଙ୍କା ହିସାବରେ ୨ କିଲୋୱାଟ୍ ପର୍ଯ୍ୟନ୍ତ ଏବଂ ୩ କିଲୋୱାଟ୍ ପାଇଁ ଅତିରିକ୍ତ ୧୦,୦୦୦ ଟଙ୍କା ସବସିଡି ଦେବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ୮୦ ବର୍ଷ ବୟସ ଏବଂ ୮୦% ଭିନ୍ନକ୍ଷମଙ୍କ ଯେଉଁ ମାସିକ ଭତ୍ତା ତାକୁ ବଢ଼ାଯାଇଛି। ୩,୫୦୦ ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ମଧୁବାବୁ ଯୋଜନାରେ ଆଗରୁ ୧,୨୦୦ ଟଙ୍କାର ଭତ୍ତା ମିଳୁଥିଲା। ରାଜ୍ୟ କ୍ୟାବିନେଟ୍ ବୈଠକରେ ୯ଟି ପ୍ରସ୍ତାବରେ ମୋହର ବାଜିଛି। ଏ ମଧ୍ୟରେ ସୁଭଦ୍ରା ଯୋଜନାକୁ ନେଇ କ୍ୟାବିନେଟରେ ବଡ଼ ଘୋଷଣା ହୋଇଛି। ଆସନ୍ତା ମାର୍ଚ୍ଚ ୩୧ ତାରିଖ ଭିତରେ ଆବେଦନ କଲେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ୨୦୨୪ ବର୍ଷର ପ୍ରଥମ କିସ୍ତି ସହିତ ୨୦୨୫ର ମଧ୍ୟ ପ୍ରଥମ କିସ୍ତି। ମୋଟ ୧୦,୦୦୦ ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯନ୍ତ୍ରପାତି ଯୋଜନା ୨୦୨୧-୨୨ରୁ ୨୦୨୫-୨୬, ୫ ବର୍ଷ ପାଇଁ ୮୭୪ କୋଟି ଟଙ୍କାର ଅନୁମୋଦନ ମିଳିଛି।
ରାଜ୍ୟ ସରକାର ସେମାନେ ଯେଉଁ ଧାନ କିଣନ୍ତି, ଧାନ ସଂଗ୍ରହ କରନ୍ତି ଆଉ ଚାଷୀମାନଙ୍କୁ 24 ଆଉ 48 ଘଣ୍ଟା ଭିତରେ ସେମାନେ ଟଙ୍କା ଦିଅନ୍ତି, ସେଥିପାଇଁ ସେମାନେ ବ୍ୟାଙ୍କ ମାଧ୍ୟମରୁ ସେମାନେ ଋଣ ନିଅନ୍ତି। ଆଉ ଏଥିପାଇଁ ରାଜ୍ୟ ସରକାର ଏବେ ତାଙ୍କୁ ଗ୍ୟାରେଣ୍ଟି ଦେବ। ସେମାନେ ସହଜରେ ଋଣ ଉଠାଇ ପାରିବେ ବ୍ୟାଙ୍କରୁ ଏବଂ କମ୍ ଦରରେ ସେମାନେ ଋଣ ଉଠାଇବେ। ଏଥିପାଇଁ ଯେଉଁ ଆମର ଧାନ ସଂଗ୍ରହ और କିଣିବାର ପ୍ରକ୍ରିୟା ଅଛି, ଏଇଟା ଆଉ ସୁଚାରୁ ରୂପରେ ଇମ୍ପ୍ଲିମେଣ୍ଟ ହେବ। ଗୋଟିଏ ମହିଳା ଓ ଶିଶୁ ବିକାଶ ବିଭାଗରୁ ଗୋଟିଏ ପ୍ରସ୍ତାବ ଆସିଥିଲା। ସେଇଟା ସୁଭଦ୍ରା ସ୍କିମ୍ ପାଇଁ ଯେଉଁମାନେ ହିତାଧିକାରୀ ଜନ ଅଛନ୍ତି, ସେମାନେ ଯଦି ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ସେମାନେ ଆପ୍ଲିକେସନ୍ ଦେବେ, ତାହେଲେ ଏ ବର୍ଷର ବି ସେମାନେ ଯେଉଁ ଏ ବର୍ଷର 10,000 ଟଙ୍କା ସେମାନେ ପାଇବା କଥା, ସେ ବି ପାଇବେ ସେମାନେ। ତ ତାର ଆପ୍ଲିକେସନ୍ ଭ୍ୟାଲିଡ଼ ହେବ ଏ ବର୍ଷର ଟଙ୍କା ପାଇଁ। ଆଉ ଗୋଟେ ଶକ୍ତି ବିଭାଗ, ଏନର୍ଜି ବିଭାଗରୁ ଗୋଟେ ପ୍ରସ୍ତାବ ଆସିଥିଲା। ଏଇଟା ହେଉଛି ଆପଣଙ୍କ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା। ଏ ଯୋଜନା ଅନ୍ତର୍ଗତ ଯଦି ତାଙ୍କ ଛତ ଉପରେ ସୋଲାର ଉର୍ଜା ଲଗାଇବା ପାଇଁ କିଏ ଚାହିଁବେ, ତାହେଲେ କେନ୍ଦ୍ର ସରକାର ତରଫରୁ 30,000 ସବସିଡ଼ି ଦିଆଯାଏ। ତା ଉପରେ ରାଜ୍ୟ ସରକାର ଏବେ 25,000 ଟଙ୍କା ଦେବ। ଯଦି 2 କିଲୋ ୱାଟ୍ର ସେମାନେ ଲଗାଇବେ, ତାହେଲେ ଆଉ ରାଜ୍ୟ ସରକାର ଆଉ 25,000 ଟଙ୍କା ଦେବେ, କେନ୍ଦ୍ର ସରକାର କା 30,000 ଟଙ୍କା ହେବ। 3 କିଲୋ ୱାଟ୍ର କରିବେ, ତାହେଲେ ଥର୍ଡ଼ କିଲୋ ୱାଟ୍ ପାଇଁ ରାଜ୍ୟ ସରକାର 10,000 ଟଙ୍କା ସବସିଡ଼ି ଦେବେ ଆଉ କେନ୍ଦ୍ର ସରକାରର 18,000 ସବସିଡ଼ି ଅଛି। ଡିସେବଲ୍ଡ, ଭିନ୍ନକ୍ଷମ ଅଛନ୍ତି ଆଉ ତାର ଡିସେବିଲିଟି 80%ରୁ ଅଧିକ ଅଛି କିମ୍ବା ତାଙ୍କ ଏଜ୍ 80 ଏଜ୍ରୁ ଅଧିକ ଅଛି, ଲୋକଙ୍କ ଯେଉଁ ବୃଦ୍ଧ ଲୋକ ଅଛନ୍ତି ତାଙ୍କ ବୟସ 80 ପ୍ରତିଶତ 80ରୁ ଉପରେ ଅଛି, ସେଇମାନଙ୍କ ଯେଉଁ ଭତ୍ତା ଅଛି, ଯେଉଁ 1200 ଟଙ୍କା ଥିଲା, ସେଇଟା 3500 କରାଯାଇଛି।